ମୋ ବିଦ୍ୟାଳୟର ବିକଳ ଚିତ୍ର। ପଲିଥିନ୍ ଭରସାରେ ଅଛି ସ୍କୁଲ। ବର୍ଷା ହେଲେ ଶ୍ରେଣୀ ଗୃହ ଭିତରୁ ବା ଛାତ ଭିତରୁ ପାଣି ଗଳୁଛି। କ୍ଲାସ୍ ରୁମ୍ ପରିବର୍ତ୍ତେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପାଣି ନ ଗଳିବା ପାଇଁ ବିଦ୍ୟାଳୟର ଛାତ ଉପରେ ପଡ଼ିଛି ଜରି। ଅବ୍ୟବସ୍ଥାର ଦିନ ଦିନ ଧରି ଏ ଚିତ୍ର ମାଲକାନଗିରି ବାଲିମେଳା କଲୋନୀ ବାର ପ୍ରାଥମିକ ବିଦ୍ୟାଳୟରୁ ଆସୁଛି। ବର୍ଷ ବର୍ଷ ଧରି ସ୍କୁଲର ମରାମତି ପାଇଁ ଗୁହାରି କରାଯାଉଛି, ହେଲେ କେହି ଶୁଣୁନାହାନ୍ତି। ଅତିଷ୍ଠ ହୋଇ ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ ଅଭିଭାବକ। ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଗତବର୍ଷ ଜୁଲାଇରେ ବ୍ଲକ ତରଫରୁ ଏକ ଚିଠି ଜିଲ୍ଲାପାଳଙ୍କୁ କରାଯାଇ ସମସ୍ତ ସମସ୍ୟା ବିଷୟରେ ଜଣାଯାଇଥିଲା ଆଉ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଚିଠିରେ ଉଲ୍ଲେଖ ଥିଲା। କିନ୍ତୁ ଏପର୍ଯ୍ୟନ୍ତ କଲୋନୀ 12 ବିଦ୍ୟାଳୟର ସମସ୍ୟାର ସମାଧାନ କରାଯାଉନାହିଁ।
5 ବର୍ଷ ହେଲାଣି ପାଣି ଗଳି ଗଳି ତଳେ ବସିବା ପାଇଁ ଜାଗା ନାହିଁ, ଲାଟ୍ରିନ୍ କି ପାଣି ଆସୁନାହିଁ। କେତେ କ'ଣ ସୁବିଧା ଅସୁବିଧା ହେଉଛି। ସାର୍ମାନେ ମିଶା କିଛି କରିବା ପାଇଁ ନିଜ ପଇସା କରୁଛନ୍ତି। ସରକାର କେବେ ଆମ ସାହାଯ୍ୟ କରିବ?
ଆମେ ଏଇ ସ୍କୁଲ ବିଷୟରେ ଯେଉଁଟା ପାଣି ଗଳୁଛି, ଆମେ ଆସିକି କହିଥିଲୁ, ପାଣି ଯାହା ବି ହଉ ଦେଖିଥିଲୁ କି କହିଥିଲୁ ଆଗକୁ ଯାଇକି ପାଣି ପଡ଼ୁଛି ସାର୍, କ'ଣ କରିବେ? ହଁ, ହେଇଯିବ ଏଇ କେତେ ଦିନ ଭିତରେ। ଆମେ ଏଇଟା ଦେଖୁଛୁ। ତାପରେ ଯେଉଁଟା ଆମର 77 ଲକ୍ଷର ଯେଉଁଟା ଲେଖିକି ଦେଉଛୁ, ଆଗାମୀ ଦିନରେ ହେଇଯିବ। ଏବେ ଖାଲି ବର୍ଷା କେତେ ମାଧ୍ୟମରେ ଆମେ ଭାବିଲୁ ପଇସା ଆସି ସାରିଛି, କିନ୍ତୁ ଆସିନି ସେଇଟା, ଏପର୍ଯ୍ୟନ୍ତ କିଛି ହେଇନି। ବର୍ଷା ପଡ଼ୁଛି ସାର୍, ପୁଅ ଝିଅମାନେ ବି ଆସିପାରୁନାହାନ୍ତି, କାହିଁକିନା ବର୍ଷାରେ କେମିତି ପଢ଼ିବେ? କାହିଁକିନା ଜାଗା ଟୋଟାଲ୍ ନାହିଁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗ୍ରାମାଞ୍ଚଳରୁ ଆରମ୍ଭ କରି ଶିକ୍ଷାର ଆଲୋକ ବୁଣାଯିବ, ନାରୀ ଶିକ୍ଷା ହେବ, ଡ୍ରପ୍ ଆଉଟ୍ କମିବ, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଏମିତି ଅନେକ ଯୋଜନା, ଅନେକ ସ୍ଲୋଗାନ, ଅନେକ କାର୍ଯ୍ୟକ୍ରମ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ପାଠପଢ଼ାର ଯେଉଁ ମୌଳିକ ଭିତ୍ତିଭୂମି ଗୁଡ଼ିକ ସ୍କୁଲ, ତାହା ଠିକ୍ ନାହିଁ। ବାହାରେ ବର୍ଷା ହେଲେ ପିଲାମାନେ ଖେଳୁଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ, ବର୍ଷାରୁ ରକ୍ଷା ପାଇବା ପାଇଁ ସ୍କୁଲ ଭିତରକୁ ଚାଲି ଆସନ୍ତି। କିନ୍ତୁ ଏଠି ତ ବିଡ଼ମ୍ବନା, ସ୍କୁଲ ଭିତରେ ଅଧିକ ପାଣି ପଡ଼ୁଛି, ବରଂ ବାରଣ୍ଡାରେ ବସିଲେ ପିଲା ରକ୍ଷା ପାଇଯାଉଛନ୍ତି। କେମିତି ଆସୁଛି ପାଠପଢ଼ାର ବା ସ୍କୁଲ ବ୍ୟବସ୍ଥାର ବିକଳ ଚିତ୍ରଟି?
ନିଶ୍ଚିତ ଭାବରେ ସଂଗ୍ରାମ, ସର୍ବଶିକ୍ଷା ଅଭିଯାନ କଥା କୁହନ୍ତୁ, ସମଗ୍ର ଶିକ୍ଷା ଅଭିଯାନ କଥା କୁହନ୍ତୁ, ମୋ ସ୍କୁଲ ଅଭିଯାନ, ଏମିତି ଅନେକ ଅଭିଯାନ ସରକାରଙ୍କର ଚାଲିଛି। କେନ୍ଦ୍ର ସରକାର ଦ୍ୱାରା ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅନେକ ଯୋଜନା ରହିଛି। ତେବେ ଆପଣ ଦେଖିପାରୁଥିବେ ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମିର ବିକାଶ କେମିତି ହେଇପାରୁନାହିଁ, ତାର ନଗ୍ନ ଚିତ୍ର ମାଲକାନଗିରି ଜିଲ୍ଲାରୁ ବାରମ୍ବାର ଆସୁଛି। ଫାଇଭ ଟି ସ୍କୁଲ ରୂପାନ୍ତରୀକରଣ କରାଯାଉଛି, କିଛି ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ରୂପାନ୍ତରିତ କରାଯାଉଛି, ତେଣୁ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ ସଂଗ୍ରାମ, ଏ ହେଉଛି ମାଲକାନଗିରି ବାଲିମେଳା ପୌରାଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡରେ ଥିବା କଲୋନୀ 12 ପ୍ରାଥମିକ ବିଦ୍ୟାଳୟର ଚିତ୍ର ଆପଣ ଦେଖନ୍ତୁ। ସହରାଞ୍ଚଳରେ ଯଦି ଏମିତି ଚିତ୍ର ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଦୁର୍ଗମ ଅଞ୍ଚଳରେ, ବିଶେଷ କରି ଅପହଞ୍ଚ ଇଲାକାରେ କେମିତି ରହିଥିବ ଭିତ୍ତିଭୂମି, ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କଲୋନୀ 12 ପ୍ରାଥମିକ ବିଦ୍ୟାଳୟର ଯୋଉ ଚିତ୍ର ଦେଖୁଛନ୍ତି, ବର୍ଷ ବର୍ଷ ଧରି ଏଭଳି ଦୁର୍ଦ୍ଦଶା ସେଇ ବିଦ୍ୟାଳୟରେ ଲାଗି ରହିଛି। ବର୍ଷା ହେବା ମାତ୍ରେ ପିଲାମାନେ ବାରଣ୍ଡାକୁ ପଳାଇ ଆସନ୍ତି, ଅର୍ଥାତ୍ ବାହାରେ କମ ଏବଂ ଭିତରେ ଅଧିକ ପରିମାଣରେ ବର୍ଷା ହୋଇଥାଏ କିମ୍ବା ପାଣି ଗଳିଥାଏ। ତେଣୁ ସେମାନେ ବାରଣ୍ଡାରେ ପାଠ ପଢନ୍ତି। କୁନି କୁନି ପିଲାମାନେ ଆପଣ ଦେଖିପାରୁଥିବେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବାରଣ୍ଡାରେ ବସିଛନ୍ତି। 6 ବର୍ଷ ଧରି ଅଭିଭାବକ ମାନେ ବାରମ୍ବାର ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଉଛନ୍ତି, ତେବେ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଗତ ବର୍ଷ ମଧ୍ୟ 7 ଲକ୍ଷ ଟଙ୍କାର ଗୋଟେ ବ୍ୟୟ ଅଟକଳ କରାଯାଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତଥାପି କିନ୍ତୁ ଅର୍ଥ ମଞ୍ଜୁରୀ ହେଇପାରୁନାହିଁ କିମ୍ବା ସ୍କୁଲର ମରାମତି ହେଇପାରୁନାହିଁ। ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ ସଂଗ୍ରାମ, କେମିତି ପ୍ରାଥମିକ ବିଦ୍ୟାଳୟ ଛାତ ଉପରେ ପଲିଥିନ ପକାଯାଇଛି ଏବଂ ଯାହା ସହକାରୀ ଯନ୍ତ୍ରୀ ସେଠାରେ ପହଞ୍ଚିଥିଲେ ଗତକାଲି, ସେ ପୁନର୍ବାର ପ୍ରତିଶ୍ରୁତି ଦେଇଛନ୍ତି ଆହୁରି କିଛି ପଲିଥିନ ସେମାନଙ୍କୁ ଦିଆଯିବ। ଚାରି ପାଞ୍ଚଟି ପଲିଥିନ ବିଦ୍ୟାଳୟକୁ ଯୋଗାଇ ଦିଆଯିବ ଏବଂ ପଲିଥିନ ସହାୟତାରେ ଯୋଉ ମରାମତି ତ ଦୂରରେ ଥାଉ, ପଲିଥିନ ସାହାଯ୍ୟରେ ବର୍ତ୍ତମାନ କିଛି ଦିନ ପାଇଁ ଛାତକୁ ଢାଙ୍କି ରଖାଯିବ, ଏପରି କିଛି ପ୍ରତିଶ୍ରୁତି ମିଳିଛି। ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ପାଇବା ପରେ ବିଦ୍ୟାଳୟରେ ଯୋଉ ତାଲା ପକାଇଥିଲେ ଅଭିଭାବକ ମାନେ, ସେ ତାଲାକୁ ଖୋଲି ଦିଆଯାଇଛି ଏବଂ ସ୍ଥାୟୀ ସମାଧାନ ପାଇଁ ଦାବି କରାଯାଇଛି। ତେବେ ନିଶ୍ଚିତ ଭାବରେ ସଂଗ୍ରାମ, ଦେଖାଯାଉ କେବେ ସ୍ଥାୟୀ ସମାଧାନ ହବ। କେବଳ କଲୋନୀ 12 ନୁହଁ, ଜିଲ୍ଲାରେ ଏମିତି ଅନେକ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟ ଗୁଡ଼ିକରେ ବର୍ଷା ହେବା ମାତ୍ରେ ବିଦ୍ୟାଳୟ ଭିତରେ ପାଣି ଅଧିକ ଗଳୁଛି ଏବଂ ଯଦି ଫ୍ଲୋର କଥା କହିବା, ଫ୍ଲୋରରେ ମଧ୍ୟ ପାଣି ଜମିବା ଯୋଗୁଁ ପିଲାମାନେ ବାହାରେ ବସି ପାଠ ପଢନ୍ତି, ବାରଣ୍ଡାରେ ବସି ପାଠ ପଢନ୍ତି। ଅନେକ ସମୟରେ ବିଦ୍ୟାଳୟକୁ ଛୁଟି କରି ଦିଆଯାଏ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।